ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗୀରରେ ଆଲବମ୍ ହିରୋଇନଙ୍କର ଆତ୍ମହତ୍ୟା। ମାମୁଁ ଘରେ ରସି ଲଗାଇ ଆତ୍ମହତ୍ୟା। ରୁଚିସ୍ମିତା ଗୁରୁ ନାମକ ଏ ଆଲବମ୍ ହିରୋଇନ ଆତ୍ମହତ୍ୟା କରିଥିବା ସୂଚନା ମିଳୁଛି। ବଲାଙ୍ଗୀର ସହରର ସୁଦପଡ଼ାରେ ମାମୁଁ ଘରେ ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ରହୁଛି। ପଙ୍ଖାରେ ଝୁଲିଥିବା ବେଳେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇ ଟାଉନ ପୋଲିସ ଶବ ଜବତ କରି ଘଟଣାର ତଦନ୍ତ କରୁଛି। ତେବେ କାହିଁକି ରୁଚିସ୍ମିତା ଆତ୍ମହତ୍ୟା କଲେ ତାର କାରଣ ଅସ୍ପଷ୍ଟ ରହିଛି। ପୁଣି କହି ରଖୁଛୁ, ବଲାଙ୍ଗୀରରେ ଆଲବମ୍ ହିରୋଇନଙ୍କର ଆତ୍ମହତ୍ୟା। ମାମୁଁ ଘରେ ଅଭିନେତ୍ରୀ ରୁଚିସ୍ମିତା ଗୁରୁ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ବଲାଙ୍ଗୀର ସହର ସୁଦପଡ଼ା ମାମୁଁ ଘରେ ବେକରେ ଶାଢ଼ୀରେ ଲଗାଇ ପଙ୍ଖାରେ ଝୁଲି ପଡ଼ିଥିବା ବେଳେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇ ଟାଉନ ପୋଲିସ ଶବ ଜବତ କରିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ କାହିଁକି ରୁଚିସ୍ମିତା ଆତ୍ମହତ୍ୟା କଲେ ତାର କାରଣ ଅସ୍ପଷ୍ଟ ରହିଛି। ଦେବଗିରି ପାହାଡ଼ ଶୈବପୀଠସ୍ଥିତ ପୋଖରୀ ଭିତରୁ ବେକରେ ପଥର ଝୁଲୁଥିବା ଅବସ୍ଥାରେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତ 2 ଦିନରୁ ନିଖୋଜ ଥିଲେ ଛାତ୍ରୀ। ପୋଲିସର ଛାନଭିନ ପରେ ବର୍ତ୍ତମାନ ଘଟଣା ପଛର ରହସ୍ୟ କ'ଣ ରହିଛି ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରସ୍ଥିତ ଦେବଗିରି ପାହାଡ଼ ଉପରେ ଥିବା ଏକ ପୋଖରୀରେ ଦେବକୀ ଗୌଡ଼ଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଦେବଗିରି ମହାବିଦ୍ୟାଳୟରେ ଯୁକ୍ତ 3ରେ ପାଠ ପଢ଼ୁଥିଲେ। ଏକ ବର୍ଷ ଧରି କଲ୍ୟାଣସିଂହପୁର ବାଡ଼ ବାମଣ ସାହିରେ ଏକ ଭଡ଼ା ଘରେ ରହି ଆସୁଥିଲେ। ଅଗ୍ନିଶମ ବିଭାଗ ଦ୍ୱାରା ପୋଖରୀରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ରାୟଗଡ଼ା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ରହୁଛି। ଯାତ୍ରାରେ ନାଚି ପାରିବେନି ଆଇଟମ୍ ଗାର୍ଲ ନିଶା ମହାରଣା। ନାଚକୁ ନେଇ ବିବାଦ ହେବା ପରେ ଆଜି ଏଭଳି ସୂଚନା ଦେଇଛି ଯାତ୍ରା କମିଟି। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ ମୂଳବସନ୍ତ ପଡ଼ିଆରେ ଯାତ୍ରା ଚାଲିଛି। ଯାତ୍ରାରେ ନିଶାଙ୍କର ଝଲକ ଦେଖିବାକୁ ମିଳିବ ବୋଲି ନିଜେ ପ୍ରଚାର କରିଥିଲେ। ଏହା ସହିତ ଯାତ୍ରା କମିଟି ତରଫରୁ ମଧ୍ୟ ପ୍ରଚାର କରାଯାଇଥିଲା। ତେବେ ନିଶାଙ୍କୁ କିଛି କଳାକାର ବିରୋଧ କରିବା ପରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହାପରେ କମିଟି ପକ୍ଷରୁ ନିଶାଙ୍କୁ ବାରଣ କରାଯାଇଛି।
ଆସନ୍ତା 26 ମାର୍ଚ୍ଚ 2023ରେ ମୁଁ ଆସୁଅଛି ନିତାଇ ଚୈତନ୍ୟ ଯାତ୍ରା କମିଟି ବଡ଼ ମୂଳବସନ୍ତ ହାଇସ୍କୁଲ ପଡ଼ିଆକୁ ଯାତ୍ରା ରାଜଧାନୀ ଅପେରାରେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ, ଗାଇବା, ଝୁମିବା, ନାଚିବା, ବହୁତ ସାରା ଏନ୍ଜୟ ଆଣ୍ଡ ଏଣ୍ଟରଟେନମେଣ୍ଟ କରିବା। ପୋହଳ ଛକ ପଟ୍ଟାମୁଣ୍ଡେଇକୁ ଆପଣମାନେ ଆସିବାକୁ ବିଲକୁଲ ଭୁଲିବେନି।
ବର୍ତ୍ତମାନ ଆମେ ଗୋଟେ ସମସ୍ୟାରେ ଅଛୁ ଯେ ସୋସିଆଲ ମିଡ଼ିଆରେ ଯେଉଁ ଚାଲିଛି ଆଇଟମ୍ ଡ୍ୟାନ୍ସକୁ ନେଇକି ଆମ ଯାତ୍ରାକୁ ବଦନାମ କରାହେଉଛି, ୟାର କାରଣ କ'ଣ ଆପଣମାନେ ଖୋଜି ପାଉନାହାନ୍ତି। କିଏ କହୁଛି କମିଟି, କିଏ କହୁଛି ଯାତ୍ରା, କିଏ କହୁଛି ମାଲିକ, କିଏ କହୁଛି କଳାକାର। ଏଠି ଆଜି ବଡ଼ ମୂଳବସନ୍ତ କ୍ୟାମ୍ପରେ ଆମେ ଅଛୁ। ଏଠି ଜଣେ ଆଇଟମ୍ ଡ୍ୟାନ୍ସରଙ୍କୁ ନିମନ୍ତ୍ରଣ କରାହେଇଛି ଆଜି ରାତିରେ ଡ୍ୟାନ୍ସ କରିବା ପାଇଁ। ଏବଂ ଯେତେବେଳେ ମେଲୋଡି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢ଼ନ୍ତି ତାହେଲେ ମୁଁ ଦୟାନିଧି କହୁଛି ମୁଁ ଚଢ଼ିବିନି, ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ, କେହି କାମ କରିବୁ ନାହିଁ। ଯଦି ସେ ଆଇଟମ୍ ଡ୍ୟାନ୍ସର ଆମ ମଞ୍ଚରେ ଚଢ଼ନ୍ତି ଆମେ କେହି କାମ କରିବୁ ନାହିଁ। କିନ୍ତୁ କମିଟିର ମୁଖ୍ୟ ଲୋକ ଆମେ ଆସିକି ବର୍ତ୍ତମାନ ଝଗଡ଼ା କରୁଛନ୍ତି ଆମ ପେଣ୍ଟ୍ରି ରୁମ୍ରେ ଯେ ନିଶା ମହାରଣା ଆମର ନିହାତି ଆସିବା ଦରକାର ଏବଂ କଣ୍ଡିସନ ହେଇଛି ନିଶା ମହାରଣା କରିବ।
ନା, ଯୋଉ କମିଟି କହୁଛି ନିଶା ମହାରଣା ଆସିବା ଦରକାର ହଉ ବା ଯିଏ ବି ହଉ, ଯେକୌଣସି ଆଇଟମ ଡ୍ୟାନ୍ସର ହଉ, ତାହେଲେ ଗୋଟେ କାମ କରନ୍ତୁ, ତାଙ୍କ ପାଇଁ ଯଦି ଆଇଟମ ଡ୍ୟାନ୍ସର ମାନେ ଏତେ ଇମ୍ପୋର୍ଟାଣ୍ଟ, ତାହେଲେ ରାତିରେ ନାଟକ ବନ୍ଦ କରିଦିଅନ୍ତୁ। ତାଙ୍କୁ ତ ଗେଷ୍ଟ ମାନଙ୍କୁ 50-60 ହଜାର ଦିଆହଉଛି, ସେମାନେ ରାତି ସାରା ଡ୍ୟାନ୍ସ କରନ୍ତୁ, ଦର୍ଶକ ମାନେ ଦେଖିବେ।
କିଛି ନାହିଁ, ସିଏ ତାଙ୍କର କେତେ ଦଉଛନ୍ତି କେତେ ନୁହେଁ ସେଇଟା ବଡ଼ କଥା ନୁହେଁ। ଆଜି ମୁଁ ସ୍ପଷ୍ଟ ଭାବରେ କହୁଛି, ରାଜଧାନୀ ଅପେରା ମଞ୍ଚରେ ଯଦି କୌଣସି ଆଇଟମ ଡ୍ୟାନ୍ସର ଚଢ଼ନ୍ତି, କୌଣସି ଆଇଟମ ଡ୍ୟାନ୍ସର, ଯୋଉ ଆଇଟମ ଡ୍ୟାନ୍ସର ପାଇଁ ଆମ ଯାତ୍ରା ଜଗତ ବଦନାମ ହେଇଛି, ମୁଁ କହୁଛି ମୋ ସହିତ ଆମ ଟିମ୍
ଆମେ କେହି ଆଜି
ସୁନ୍ଦରଗଡ଼ କାଇ ଇଣ୍ଟରନ୍ୟାସନାଲ କମ୍ପାନୀ ପକ୍ଷରୁ ସ୍ଥାପିତ ହେବାକୁ ଯାଉଛି ପେଲେଟ୍ କମ୍ପାନୀ ପରିସରରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଟିମ୍ର ତଦନ୍ତ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ପୁରୁଣାପାଣି ପଞ୍ଚାୟତର କପଣ୍ଡଠାରେ ହେବାକୁ ଥିବା ପେଲେଟ୍ ପ୍ଲାଣ୍ଟ ଜାତୀୟ ସବୁଜ ପ୍ରାଧିକରଣ ଅଦାଲତ ହସ୍ତକ୍ଷେପ ପରେ ବନ୍ଦ ରହିଥିଲା। ପ୍ରକଳ୍ପକୁ ବିରୋଧ କରି କିଛି ଲୋକ ସବୁଜ ପ୍ରାଧିକରଣ ଅଦାଲତରେ ଅଭିଯୋଗ କରିଥିଲେ। ବନ ବିଭାଗ ପକ୍ଷରୁ ଚଞ୍ଚକତା କରାଯାଇ ଜଙ୍ଗଲ ଜମିର କିସମ ପରିବର୍ତ୍ତନ, 1500 ଗଛ କଟାଯିବା ସ୍ଥାନରେ ପ୍ରାୟ 5000ରୁ ଅଧିକ ଗଛ କଟାଯାଇ ସେହି ସ୍ଥାନରେ ମାଟି ଖୋଳି ପୋତି ଦିଆଯାଇଥିବା ପରି ଅଭିଯୋଗ ହୋଇଥିଲା। ତେବେ ଓଡ଼ିଶା ମୁଖ୍ୟ ବନ ସଂରକ୍ଷକଙ୍କ ସମେତ 5 ଜଣିଆ କମିଟି ସରଜମିନ ତଦନ୍ତ କରି ଫେରିଛନ୍ତି। ମୁଖ୍ୟ ବନ ସଂରକ୍ଷକ ଏନ୍ଜିଟି ଟିମ୍କୁ ମୁଦ୍ଦା ଲଫାପାରେ ରିପୋର୍ଟ ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ବଢ଼ିବା ଆଶଙ୍କା ନେଇ ସ୍ଥାନୀୟ ବାସିନ୍ଦା ପେଲେଟ୍ ପ୍ଲାଣ୍ଟ କରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଦେଖିଲୁ ଯେ ଏଠି ବହୁତ ସାରା ଗଛକୁ ସେ କାଟିକି ନଷ୍ଟ କରିଦେଉଛି। ତ ଆମେ ଚିନ୍ତା କଲୁ, ଏ ପରିବେଶଟା ଯଦି ନଷ୍ଟ ହେଇଯିବ ତ ଆମେ ବଞ୍ଚିବୁ କେମିତି? ଏୟାର ପଲ୍ୟୁସନ୍ ହେଇଯିବ, ଜମି ମାଟି ସବୁ ବର୍ବାଦ ହେଇଯିବ। ତ ତାକୁ ନେଇକି ଆମେ ଗୋଟେ ଚିନ୍ତା କଲୁ। ତାପରେ ଆମେ ଦେଖିଲୁ ଏଠି ଆମକୁ ସରକାର ଶୁଣିବାର ନାହିଁ ଆମର। ଆଉ ସେଠି ଶାସନ ପ୍ରଶାସନ ଆଉ କିଛି ଲୋକ ସେମାନେ ତାଙ୍କ ସହିତ ସାମିଲ ହେଇକି ମାନେ ଜାଗା ବିକ୍ରି କରିଦେଲେ, କାଟିବା ପାଇଁ ପରମିସନ୍ କରିଦେଲେ, ଡିଏଫଓ ବି କରିଦେଲେ, ସବୁ କରିଦେଲେ।
ଏଇଠି ବହୁତ ସାରା ଗଛ ଗୁଡ଼ାକୁ ପୋତି ଦିଆଯାଇଛି। ଆମେ କହିଲୁ ସେଗୁଡ଼ାକୁ ଆପଣ ଦେଖିବେ ହେଲେ ସିନା ଜାଣିବେ। କିଛି ଗୁଡ଼ା ତ ସେମାନେ ଅଲରେଡ଼ି ନେଇଯାଇଛନ୍ତି, ଦେଖାଉଛନ୍ତି 1500, ଦେଖିଲା ବେଳକୁ 5-10 ହଜାର ଗଛ କାଟିକି ପୋତି ଦେଇଛନ୍ତି। ତାପରେ କମ୍ପ୍ଲେନ୍ ହେଲା ଯେତେବେଳେ କିଛି ଖୋଳିକି ବି ନେଇଯାଇଛନ୍ତି। ଆହୁରି ବି ବହୁତ ସାରା ଗଛ ଏଠି ଅଛି, ସେଗୁଡ଼ା ଦେଖିଲେ ଜାଣିପାରନ୍ତେ ସେମାନେ ଖୋଳିକି, କିନ୍ତୁ ସେମାନେ ଦେଖିଲେନି, ଗଲେ ସେଠି ଭିଜିଟ୍ କରିକି ଆସିଲେ।
ଏନଜିଟି ଗୋଟେ କମିଟି ଗଠନ କରିକି ଅର୍ଡ଼ର ଦେଇଥିଲେ ଯେ କମିଟି ଯାଇକି ଦେଖିକି କ'ଣ କ'ଣ ଯଦି ପ୍ରୋଜେକ୍ଟ ଆସିବ, ତାର କ'ଣ କ'ଣ ଇମ୍ପାକ୍ଟ ହେବ, ସେ ଅନୁସାରେ ଗୋଟେ ରିପୋର୍ଟ ଦେବା ପାଇଁ। ତେଣୁ ଆଜି କମିଟି ଭିଜିଟ୍ କରିବାକୁ ଆସିଥିଲା। ମାନ୍ୟବର ଏନଜିଟିଙ୍କର ଏକ୍ଜାକ୍ଟଲି ଯାହା ସ୍କୋପ୍ ଅଫ୍ ଡାଇରେକ୍ସନ୍ ରହିଛି, ଆମେ ସେଇ ଅନୁସାରେ କରିବୁ। ସେମାନେ ଆମେ ଆସି ଜାଗା ଦେଖିକି ଚାଲି ଯାଇଛୁ। ତେଣୁ ୟା ଭିତରେ କେତେ ଗୁଡ଼ା ଫ୍ୟାକ୍ଟ ବି ନେବାକୁ ପଡ଼ିବ, ନେଇକି ଆମେ ସେ ଅନୁସାରେ ରିପୋର୍ଟ ଅନରେବଲ୍ ଏନଜିଟିକୁ ସବମିଟ୍ କରିବୁ।
ରବିବାରରେ ଆଉ ରହିବନି ଆହାର ସମସ୍ୟା। ଭୋକିଲା ପେଟକୁ ଦାନା ଯୋଗାଇବ ହାପି ଟୁ ହେଲ୍ପ ଫାଉଣ୍ଡେସନ। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଆରମ୍ଭ ହୋଇଛି 5 ଟଙ୍କିଆ ଆହାର କେନ୍ଦ୍ର। ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କର ସମ୍ପର୍କୀୟ, ଖଟିଖିଆ ଓ ଦିନମଜୁରିଆ ପ୍ରତ୍ୟେକ ରବିବାର ଏହାର ଲାଭ ଉଠାଇବେ। ମାତ୍ର 5 ଟଙ୍କାରେ ହାପି ଟୁ ହେଲ୍ପ ଫାଉଣ୍ଡେସନ ପକ୍ଷରୁ ଭାତ, ଡାଲମା ଏବଂ ଆଚାର ଯୋଗାଇ ଦିଆଯିବ। ଏଥିପାଇଁ ଦେବଗଡ଼ ପୌର ପରିଷଦ ଅଧ୍ୟକ୍ଷା ସାହାଯ୍ୟର ହାତ ବଢ଼ାଇଛନ୍ତି। ସରକାରଙ୍କଠାରୁ ପାଇଥିବା ବର୍ଷକର ପାରିଶ୍ରମିକ 60,000 ଟଙ୍କା ଦାନ କରିଛନ୍ତି। ଏହି ଅନୁଷ୍ଠାନ ତରଫରୁ ପ୍ରତି ରବିବାର 200 ଲୋକଙ୍କୁ ମାତ୍ର 5 ଟଙ୍କାରେ ଭାତ ଓ ଡାଲମା ଯୋଗାଇ ଦିଆଯିବ।
ଆମେ ଯେଉଁ ସରକାର ଯେମିତି 5 ଟଙ୍କା, ଆମେ ବି ସେ 5 ଟଙ୍କାରେ ମିନିମମ୍ 200ଟା ମିଲ୍ ଯୋଗାଇ ଦିଆହେବ। ଆଟେଣ୍ଡାଣ୍ଟ ଏବଂ ରୋଗୀ ଯିଏ ବାହାରୁ ଆସୁଥିବା ଅସୁବିଧା ଲୋକଙ୍କୁ ତାଙ୍କୁ ବି ଦିଆଯିବ। ଧନ୍ୟବାଦ ଦେବି ଦେବଗଡ଼ ପୌର ଅଧ୍ୟକ୍ଷଙ୍କୁ, ସେ ତାଙ୍କର ବର୍ଷ ସାରା ପାରିଶ୍ରମିକ 60,000 ଟଙ୍କା ଆଜି ଆମକୁ ଡୋନେଟ୍ କରିଛନ୍ତି। ସେଇ ଫଳରେ ଆକୁ ସେଇ ପ୍ରୋଗ୍ରାମରେ ସବୁ ପଇସା ଖର୍ଚ୍ଚ ହେବ।
ମୁଁ ମେଡ଼ିକାଲରେ ମୋ ପୁଅର ଟ୍ରିଟମେଣ୍ଟରେ ଆସିଥିଲି। ଖାଇବା ମୋର ବହୁତ ଅସୁବିଧା ହେଲା। ମୁଁ ଆସିକି ଏଠି ଦେଖିଲା ବେଳକୁ ଏଇ ଯେଉଁ ଆମର ଯେଉଁଠି 5 ଟଙ୍କିଆ ମିଲ୍ ପାଖରେ ଯୁବକ ସଂଘ ପିଲାମାନେ ସବୁ ଖାଇବାକୁ ଦେଉଛନ୍ତି, ଭାତ, ଡାଲି, ଖଟା ସବୁ ଦେଉଛନ୍ତି। ଆରାମ ଖାଇଲୁ, ଭଲ। ଆଉ ବହୁତ ସେମାନେ ସାହାଯ୍ୟ କରୁଛନ୍ତି। ଆଗକୁ ଏଇଟା କେମିତି ଜାରି ରହୁ।
ମେଡ଼ିକାଲ ଆମେ ଆସୁଥିଲୁ ଆଜ୍ଞା। ମେଡ଼ିକାଲ ଆସିବା ଫଳରେ ଆମର ଆହାର କେନ୍ଦ୍ରର ବାନ ବନ୍ଦ ହେଉଥିଲା। ଆମେ ବାହାରେ ତାମାନେ ଅଲଗା ହୋଟେଲରେ ଖାଇଲେ 60 ଟଙ୍କା 70 ଟଙ୍କାରେ ଖାଉଥିଲୁ। କିନ୍ତୁ ବର୍ତ୍ତମାନ ଏଇଠି ହେଲ୍ପ ଟୁ ହେଲ୍ପ ସଂସ୍ଥା ତରଫରୁ ଏଠି ସୁବିଧାରେ ଆଜ୍ଞା ଖାଇବାକୁ ମିଳିଲା ଆଜ୍ଞା।
ହ୍ୟାପି ଟୁ ହେଲ୍ପ ଫାଉଣ୍ଡେସନ ଯେଉଁ ମୋତେ ଏଇ ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କ ପାଇଁ ମୁଁ ବହୁତ କୃତଜ୍ଞ, ବହୁତ ଧନ୍ୟବାଦ ଦେଉଛି। ସେମାନଙ୍କର ଉଚ୍ଚ ଚିନ୍ତାଧାରାକୁ ମୁଁ ପ୍ରଶଂସା କରୁଛି। ଆଉ କାରଣ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି 6 ଦିନିଆ ଆହାର କାର୍ଯ୍ୟକ୍ରମ ସୋମବାରରୁ ଶନିବାର, ସେଇଟା ହସ୍ପିଟାଲରେ ଯେଉଁ ଆଟେଣ୍ଡର ମାନେ ଆସନ୍ତି ସେଥିରେ ବହୁତ ଉପକୃତ ହୁଅନ୍ତି। କିନ୍ତୁ ରବିବାର ଦିନ ସେମାନେ ବାହାରେ ହୋଟେଲରୁ ବହୁତ ଦାମ ଦେଇକରି ଖାଇବା ଦ୍ୱାରା ସେମାନେ ସେଇଟା ଆଜି ବ୍ୟବସ୍ଥା କରିଛନ୍ତି।
ଜରାଜୀର୍ଣ୍ଣ ଅବସ୍ଥାରେ କେନ୍ଦୁଝର ସିଦ୍ଧମଠର ଔଷଧୀୟ ଉଦ୍ୟାନ। ଏଠାରେ 50ରୁ ଅଧିକ ଔଷଧୀୟ ବୃକ୍ଷ ରହିଥିଲା। ନିକଟରେ ଝରଣା ଥିବାରୁ ବହୁ ପଶୁପକ୍ଷୀ ଏଠାକୁ ଆସୁଥିଲେ। ପକ୍ଷୀଙ୍କର କଳରବରେ ପୁରି ଉଠୁଥିଲା ପରିବେଶ। ରକ୍ଷଣାବେକ୍ଷଣ ଅଭାବରୁ ଏହି ଉଦ୍ୟାନ ଏବେ ଜଙ୍ଗଲରେ ପରିଣତ ହୋଇଯାଇଛି। ଅସାମାଜିକଙ୍କର ଆଡ୍ଡାସ୍ଥଳୀ ପାଲଟିଛି।
କେନ୍ଦୁଝର ପୁରୁଣା ସହର ନିକଟରେ ରହିଛି ସିଦ୍ଧମଠ। ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ମନ୍ଦିର ନିକଟରୁ 1 କିଲୋମିଟର ଦୂରରେ ନୈସର୍ଗିକ ଶୋଭାରେ ଭରା ଏହାର ପରିବେଶ। ଏଠାରେ ରହିଛି ବହୁ ପ୍ରାଚୀନ ସିଦ୍ଧକାଳୀ ଓ ସିଦ୍ଧ ଜଗନ୍ନାଥ ମନ୍ଦିର। ସିଦ୍ଧ ଜଗନ୍ନାଥଙ୍କ ମନ୍ଦିରକୁ ଲାଗି ରହିଛି 30 ବର୍ଷର ପୁରୁଣା ଔଷଧୀୟ ବୃକ୍ଷର ଏକ ଉଦ୍ୟାନ, ଯାହା ଏବେ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ହୋଇପଡ଼ିଛି। ଗଛ ଲଟାରେ ପରିପୂର୍ଣ୍ଣ ଏହି ସ୍ଥାନ ଏବେ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଏହି ଉଦ୍ୟାନ ଏବେ ଅସାମାଜିକ ଲୋକଙ୍କର ଆଡ୍ଡା ପାଲଟିଛି।
ଆମର ବିଭିନ୍ନ ପ୍ରକାର ଅସାମାଜିକ ଲୋକ ସେ ଭିତରେ ପଶିକିରି ସେ ଗଛ କାଟିବା, ବିଭିନ୍ନ ପ୍ରକାର ଦୁର୍ନୀତି କାମ କରିବା, ଅସାମାଜିକ କାମ କରିବା, ନିଶା କାମ ମାନେ ସେ ଭିତରେ କାରବାର ହେବା, ବର୍ତ୍ତମାନ ଏଟା ପ୍ରମୁଖ ଦୁର୍ନୀତି ଆଡ଼ାସ୍ଥଳୀ ପାଲଟିଲାଣି।
ଉଦ୍ୟାନକୁ ଲାଗିକି ଆଜ୍ଞା ଆମର ସିଦ୍ଧମଠ ହନୁମାନଙ୍କର ଆଜ୍ଞା ବଗିଚା। ତେଣୁ ଲୋକଙ୍କର ଗୋଟେ ଇଣ୍ଟରେଷ୍ଟ ରୁହେ ସେ ଆଗକୁ ଆଜ୍ଞା ଚଉବଚା। ତେଣୁ 2-3 ପ୍ରକାରଙ୍କୁ ସେମାନେ ଇଣ୍ଟରେଷ୍ଟ ନେଇକି ସେ ଉଦ୍ୟାନକୁ ସେମାନେ ଆସୁଥିଲେ ଆଜ୍ଞା। ବର୍ତ୍ତମାନ କ'ଣ ଆଜ୍ଞା ବହୁତ ଆଜ୍ଞା ଜନାଜୀର୍ଣ୍ଣ ଆଜ୍ଞା। ତେଣୁ ଗଛ ଲତା ଆଜ୍ଞା ସେ ଭିତରେ ଆଜ୍ଞା ଲୋକ ନିଆଁ ଲଗେଇ ଦେଉଛନ୍ତି। କିଛି ଲୋକ ବି ଗଛ କାଟିକି, କାରଣ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ଆଜ୍ଞା ଆଉ ଦେଖିବା ପାଇଁ ଆସୁନି।
ବନ ବିଭାଗ ପକ୍ଷରୁ 1992 ମସିହାରେ ଏହି ଉଦ୍ୟାନ ନିର୍ମାଣ କରାଯାଇଥିଲା। ଶ୍ରୀଅଁଳା, ଭୂମି କଖାରୁ, ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ରଥରେ ଲାଗୁଥିବା ଫାଶୀ କାଠ ପରି ବହୁ ମୂଲ୍ୟବାନ ଗଛ ଏହି ଉଦ୍ୟାନର ଶୋଭା ବଢ଼ାଉଥିଲା। ଏଥିସହିତ ହରିଡ଼ା, ବାହାଡ଼ା, ଅଁଳା, ଜାମୁ ଓ ଅର୍ଜୁନ ପରି 50ରୁ ଅଧିକ ଔଷଧୀୟ ବୃକ୍ଷ ମଧ୍ୟ ଲଗାଯାଇଥିଲା। ଏହାର ଜଗାରଖା କରିବା ପାଇଁ ବନ ବିଭାଗ ପକ୍ଷରୁ ଏକ ଗୃହ ମଧ୍ୟ ନିର୍ମାଣ କରାଯାଇଥିଲା। ନିକଟରେ ଥିବା ଝରଣା ପାଣି ପିଇବାକୁ ପଶୁପକ୍ଷୀ ମଧ୍ୟ ଆସୁଥିଲେ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହି ଉଦ୍ୟାନ ଏବେ ନିଜର ସତ୍ତା ହରାଇବାକୁ ବସିଛି। ଅନାବନା ଗଛଲତାରେ ପରିପୂର୍ଣ୍ଣ ଏହି ସ୍ଥାନ ଏବେ ଜଙ୍ଗଲ ଭଳି ମନେ ହେଉଛି। ଏହାର ପୁନରୁଦ୍ଧାର କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସରକାରଙ୍କୁ ଆମେ ଦାବି କରୁଛୁ, ଏହାର ପୂର୍ଣ୍ଣ ରକ୍ଷଣାବେକ୍ଷଣ କରନ୍ତୁ ଏବଂ ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ କେନ୍ଦୁଝର ଜିଲ୍ଲାରେ, ଯେଉଁମାନେ କି ଆଗାମୀ ଦିନରେ ବୈଦ୍ୟମାନେ ଉପକୃତ ହେବା ସହିତ ଆମର ଆୟୁର୍ବେଦିକ ଅନୁଷ୍ଠାନ ମଧ୍ୟ ଏଠି ଆସି ତାର ସୁଯୋଗ ନେଉ, ଯେଉଁ ଔଷଧୀୟ ବୃକ୍ଷମାନ ରଖାଯାଇଛି।
ନିଶ୍ଚିତ ଆପଣ ଯାହା ପ୍ରକାଶ କରିଛନ୍ତି, ତାକୁ ପୁନରୁଦ୍ଧାର ଆମେ କରିବା। ମୁଁ ଅଲରେଡ଼ି ନିଷ୍ପତ୍ତି ନେଇସାରିଛି, ତାର ପୁନରୁଦ୍ଧାର ଆମେ କରିବା। ଯେହେତୁ ଆମର କେନ୍ଦୁଝରବାସୀ, ଓଲ୍ଡ ଟାଉନର ବିଶେଷ କରି ଲୋକ ଯାଇକି ତାକୁ ଦେଖିବେ, ଜାଣିବେ, ତାର ସମ୍ବର୍ଦ୍ଧନା କରିବା।
କେନ୍ଦୁଝର ପୁରୁଣା ସହର ସିଦ୍ଧମଠ ନିକଟରେ ଥିବା ଔଷଧୀୟ ବୃକ୍ଷର ଉଦ୍ୟାନ। ଦିନ ଥିଲା ଏହି ଉଦ୍ୟାନ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷରେ ପରିପୂର୍ଣ୍ଣ ଥିଲା। ହେଲେ ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହାର ପୁନରୁଦ୍ଧାର ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦୁଝରଗଡ଼ ପୁରୁଣା ସହର ନିକଟରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ଏବଂ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କମ୍ପାନୀକୁ ଖଣି ଲିଜ୍ ପ୍ରଦାନ ଦାବିରେ ସାଇନିଂ କଳାହାଣ୍ଡି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ୟୁନିଭର୍ସିଟି ନିକଟରୁ ଏକ ରାଲି ବାହାରି ଭବାନୀପାଟଣା ଟାଉନ୍ ହଲ୍ଠାରେ ପହଞ୍ଚିଥିଲା। ଏହାପରେ ଏକ ଜନସଂସଦ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
କଳାହାଣ୍ଡି ଜିଲ୍ଲାରେ ହେଉ ଶିଳ୍ପ ପ୍ରତିଷ୍ଠା, ଏଥିପାଇଁ ଅଣ୍ଟା ଭିଡ଼ିଛି ସାଇନିଂ କଳାହାଣ୍ଡି। ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ଦାବି ତଥା ଜିଲ୍ଲାରେ ଥିବା ଏକମାତ୍ର ବୃହତ୍ ଶିଳ୍ପ ବେଦାନ୍ତ ଆଲୁମିନାକୁ ଖଣି ଲିଜ୍ ଦାବି ଜଣାଇଛି ସାଇନିଂ କଳାହାଣ୍ଡି। ଗତ 2003 ମସିହାରେ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲାଞ୍ଜିଗଡ଼ ଅଞ୍ଚଳରେ ବେଦାନ୍ତ କମ୍ପାନୀ ସ୍ଥାପିତ ହୋଇଥିଲା। ତେବେ କଞ୍ଚାମାଲ ଅଭାବରୁ ବେଦାନ୍ତ ଆଜି ଆଗେଇ ପାରୁନି। ବର୍ତ୍ତମାନ ବେଦାନ୍ତ ବାହାରୁ କଞ୍ଚାମାଲ ଆଣୁଛି। ଯଦି ନିକଟରୁ ଖଣି ଲିଜ୍ ପ୍ରଦାନ କରାଗଲେ ବେଦାନ୍ତ କମ୍ପାନୀ ପୁନଃକ୍ଷମ ହୋଇପାରିବ। ଫଳରେ ସେଠାରେ ଅନେକ ନିଯୁକ୍ତି ସୃଷ୍ଟି ହୋଇପାରିବ ବୋଲି ଯୁକ୍ତି ବାଢ଼ିଛି ସାଇନିଂ କଳାହାଣ୍ଡି।
କଳାହାଣ୍ଡିରେ ଗୋଟେ ମାତ୍ର ଶିଳ୍ପ ଅଛି ଯାହା କାର୍ଯ୍ୟକାରୀ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 2003ରେ ଭିତ୍ତିପ୍ରସ୍ତର ଦେଇଛନ୍ତି, ଆଉ ତାହା ବେଦାନ୍ତ। ବେଦାନ୍ତର ଯଦି ଖଣି ଲିଜ୍ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ସର୍ବାଙ୍ଗୀନ ଉନ୍ନତି ହେବାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳରେ ଶିଳ୍ପ କ୍ରାନ୍ତି ହେବ। ବେଦାନ୍ତ ହିଁ ଗୋଟେ ମାଧ୍ୟମ ଯାହା ଶିଳ୍ପ କ୍ରାନ୍ତିର ମୂଳଦୁଆ ପକାଇ ସାରିଛି, ଆଗକୁ ଆନ୍ଦୋଳନ କରିବ, କ୍ରାନ୍ତି କରିବ।
କଳାହାଣ୍ଡିରେ ଜଳ ସମ୍ପଦ ହେଉ କିମ୍ବା ଖଣିଜ ସମ୍ପଦ ହେଉ, କଳାହାଣ୍ଡି ଧାତୁ କ୍ଷେତ୍ରରେ ମଧ୍ୟ ସବୁ ଗଚ୍ଛିତ ରହିଛି, କିନ୍ତୁ ତାହା ଲୋକଲୋଚନକୁ ଆସିପାରୁନାହିଁ। ଯଦି କଳାହାଣ୍ଡିରେ ଶିଳ୍ପ ପ୍ରତିଷ୍ଠା ହେବ, ତାହେଲେ କଳାହାଣ୍ଡିର ଜନସାଧାରଣ ଯେଉଁ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ସେମାନେ ବାହାରକୁ ନ ଯାଇ ଏହି ଶିଳ୍ପରେ ନିୟୋଜିତ ହୋଇ ଆମର ବେକାର ସମସ୍ୟା ଦୂରୀକରଣ ହୋଇପାରିବ। ଏଇଟା ହେଉଛି ଆମ ସାଇନିଂ କଳାହାଣ୍ଡିର ଲକ୍ଷ୍ୟ।
ଏହି ଅବସରରେ ଟାଉନ ହଲ୍ ପରିସରରେ ଜିଲ୍ଲାରେ ପ୍ରଥମ ଥର ପାଇଁ ଏକ ଜନସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଭବାନୀପାଟଣା ପୌରାଧ୍ୟକ୍ଷଙ୍କ ସହ ସାଇନିଂ କଳାହାଣ୍ଡିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। କଳାହାଣ୍ଡି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେଲେ ଜିଲ୍ଲାର ବିକାଶ ଆହୁରି ଆଗେଇବ ବୋଲି ମତ ପ୍ରକାଶ ପାଇଛି।
ସବୁଜିମାକୁ ଚିନ୍ତା କରୁଛୁ, ଝରଣାକୁ ଚିନ୍ତା କରୁଛୁ, କଳାହାଣ୍ଡିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଚିନ୍ତା କରୁଛୁ। ତା ସହିତ ଯଦି ଆମେ ଅନଏମ୍ପ୍ଲୟମେଣ୍ଟକୁ ଆଡ୍ରେସ୍ କରିବାର ଅଛି, ଯଦି ଆମେ ମାଇଗ୍ରେଣ୍ଟ ଲେବର, ଦାଦନ ଶ୍ରମିକ ଦୁଃଖ କଥା ଯଦି ଆଡ୍ରେସ୍ କରିବାର ଅଛି, ତାହେଲେ ଆମେ ଶିଳ୍ପ ଦିଗକୁ ନିଶ୍ଚିତ ଭାବରେ ଧ୍ୟାନ ଦେବାକୁ ପଡ଼ିବ।
ଏଠି ଖଣିଜ ସମ୍ପଦ ଅଛି, ଏଠି ପ୍ରାକୃତିକ ବୈଭବ ଅଛି, କିନ୍ତୁ ଖଣିଜ ସମ୍ପଦ ଥାଇକିରି, ଅନ୍ୟ ଆନୁଷାଙ୍ଗିକ ସୁବିଧା ଥାଇକି ଶିଳ୍ପର ବିକାଶ ହେଇପାରୁନାହିଁ। ଏ ଶିଳ୍ପର ବିକାଶ ଯଦି ନ ହେବ, ଗୋଟେ ଜିଲ୍ଲା ଉନ୍ନତ ହେଇପାରିବ ନାହିଁ।
ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉଦ୍ୟମରେ ଜିଲ୍ଲାରେ ବିଜୁ ଏକ୍ସପ୍ରେସ୍ we ନିର୍ମାଣ ହୋଇଛି। ତେବେ ସେହି ରାସ୍ତା କଡ଼ରେ ଯଦି ଛୋଟ ବଡ଼ ଶିଳ୍ପ ପ୍ରତିଷ୍ଠା ହୁଏ, ତେବେ ଜିଲ୍ଲାର ବିକାଶ ଆହୁରି ହୋଇପାରିବ। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାମନବମୀ ପାଇଁ ସହରରେ ହୋଇଛି ରଙ୍ଗୀନ ଆଲୋକର ସାଜସଜ୍ଜା। ରାଉରକେଲା ସହର ରିଙ୍ଗ ରୋଡ ଠାରୁ ଆରମ୍ଭ କରି ଛକଗୁଡ଼ିକରେ ରଙ୍ଗୀନ ଆଲୋକମାଳାରେ ଚିକମିକ କରୁଛି ସହର। ସେପଟେ ରାମନବମୀରେ ଜୁଲୁସ ଆଖଡ଼ାଗୁଡ଼ିକ ପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ଶାନ୍ତିପୂର୍ଣ୍ଣ ଭାବରେ କିପରି ଜୁଲୁସଗୁଡ଼ିକ ସହରରେ ପ୍ରଦର୍ଶନ କରିପାରିବେ, ସେ ନେଇ ସୁରକ୍ଷା ଉପରେ କଡ଼ା ନଜର ଦେଇଛି ରାଉରକେଲା ପୋଲିସ। ସମସ୍ତ ଆଖଡ଼ା କମିଟିଗୁଡ଼ିକ ସହିତ ଆଲୋଚନା କରିଛନ୍ତି ରାଉରକେଲା ଏସ୍ପି।
ଆସନ୍ତା 30 ତାରିଖ ପବିତ୍ର ରାମନବମୀ। ଏହାକୁ ନେଇ ଏବେଠାରୁ ସଜେଇ ହେଲାଣି ଇସ୍ପାତ ସହର। ରିଙ୍ଗ ରୋଡ ସହ ମୁଖ୍ୟ ଛକଗୁଡ଼ିକରେ ରଙ୍ଗୀନ ଆଲୋକମାଳା ଲାଗିଲାଣି। ସେପଟେ ରାମନବମୀ ପାଇଁ ପ୍ରସ୍ତୁତ ହେଉଛନ୍ତି ବିଭିନ୍ନ ଆଖଡ଼ାଗୁଡ଼ିକ। ସହରରେ 31 ତାରିଖ ଦିନ ଆଖଡ଼ାର ଜୁଲୁସ ବିଶ୍ରା ଛକରୁ ବାହାରି ଉଦିତନଗର ଛକ ପର୍ଯ୍ୟନ୍ତ ଯିବ। ରାମନବମୀ ପରଦିନ ସହରର 12ଟି ଆଖଡ଼ାର ଜୁଲୁସରେ ଲାଠି ଖେଳ ପ୍ରଦର୍ଶନ କରିବାକୁ ଅଭ୍ୟାସ ଜୋରସୋରରେ ଚାଲିଛି।
अखाड़ा के लिए हम लोग का प्रैक्टिस चल रहा है। बनेटी है, पाइप है, मार का लाठी है, छूट लाठी है, उरे भी तलवार जैसे खेलते हैं, उरे भी लाठी चलता है। वो जितने प्रकार का लाठी है सबको मैं ट्रेनिंग देता हूँ और सब बच्चे लोग खेलते हैं सबके लिए।
ଆମ ହିନ୍ଦୁମାନଙ୍କର ସବୁଠୁ ବଡ଼ ପର୍ବ ହେଉଛି ରାମନବମୀ। ତା ପାଇଁ ଆମେ ଆଖଡ଼ା ହଉ, ତଲବାର ବାଜି ହଉ, ପାଇପ୍ ହଉ, ଲାଠି ଖେଳ ଆମେ ପରିଚାଳନା କରୁଛୁ। ଆଉ ଏଇଟା ବିଗତ 15 ଦିନ ହେଇକି ଚାଲୁ ରହିଛି। ଆଉ ଏବଂ 30 ତାରିଖ 31 ତାରିଖ ଯୋଉଦିନ ଆମ ଜୁଲୁସ ବାହାରିବ, ସେଦିନ ଆମେ ରୋଡରେ ପ୍ରଦର୍ଶନ କରିବୁ।
ମାର୍ଚ୍ଚ 31ରେ ଦିନ 2ଟାରୁ ସନ୍ଧ୍ୟା 7ଟା ସମୟ ପର୍ଯ୍ୟନ୍ତ ସହରରେ ଆଖଡ଼ା ଜୁଲୁସ ବାହାରିବ। ଏଥର ଖଣ୍ଡା କିମ୍ବା ଧାରୁଆ ଅସ୍ତ୍ରଶସ୍ତ୍ର ଖେଳକୁ ବାରଣ କରାଯାଇଛି। ସହରରେ ମୁତୟନ ରହିବେ 24 ପ୍ଲାଟୁନ୍ ଫୋର୍ସ। ସମସ୍ତ ଆଖଡ଼ା କମିଟି ସହ ଆଲୋଚନା କରିଛନ୍ତି ରାଉରକେଲା ଏସ୍ପି।
प्रिपरेशन तो बहुत भयंकर चल रहा है। हम लोग डेली आते हैं, यहाँ पे प्रिपरेशन करते हैं। इस बार बहुत अलग अलग तरीका से खेलेंगे। जो हमारा पाइप भी घुमाएंगे नया तरीका से, डंडा भी खेलेंगे नया तरीका से, सब चीज मतलब यूनिक तरीका से करेंगे।
ବଢ଼ିଆ ସହଭାଗିତାରେ, ପଜିଟିଭ ପାର୍ଟିସିପେସନରେ ଯେମିତି ଗଲା ଥରେ ସେ ଯୋଉ ହେଇଥିଲା ପ୍ରୋସେସନଟା, ତାଙ୍କୁ ଯୋଉ ସମସ୍ତ ଆଖଡ଼ା ମେମ୍ବର ବି ନିଜେ ମାନେ ତାଙ୍କୁ ଭାବିଥିଲେ କି ସାର୍, ଏଇଟା ଅଦ୍ଭୁତ ହେଇଥିଲା। और ଆମେ ସେଇ ହିସାବରେ, ସେ ସମାନ ଭାବରେ, ଯେମିତି ରାଉରକେଲାର ପରମ୍ପରା ନାମ ସେମିତି ଅଛି, ତାଙ୍କୁ ସେଇ ଭାବରେ ତାଙ୍କୁ ଆଶ୍ୱାସନ ଦେଇଛୁ କି ଆପଣ ସେମିତି କରନ୍ତୁ, ଆମେ ବି ଆପଣଙ୍କୁ ସେମିତି ପଜିଟିଭଲି ସପୋର୍ଟ କରିବୁ।
ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାମନବମୀ ଆଗରୁ ଚଳଚଞ୍ଚଳ ହେଲାଣି ଭଦ୍ରକ ସହର। ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଗଣଦୌଡ଼, ବାଇକ୍ ଶୋଭାଯାତ୍ରା, ହିନ୍ଦୁ ନବବର୍ଷ, ଗୋପୂଜନ, ସାଧୁ ସନ୍ଥ ସମ୍ମିଳନୀ ପରେ ଆଜି ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶୋଭାଯାତ୍ରା ଗାନ୍ଧୀ ପଡ଼ିଆରୁ ବାହାରି ବାଇପାସ୍ ଛକ ଦେଇ ସହର ପରିକ୍ରମା କରିଥିଲା। ଶତାଧିକ କୁନି ଶ୍ରୀରାମ ଭକ୍ତ ସାମିଲ ହୋଇଥିଲେ। ଆସନ୍ତା ମଙ୍ଗଳବାର ମହିଳାମାନଙ୍କ ଦ୍ୱାରା ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଆସନ୍ତା 30 ତାରିଖରେ ପ୍ରଭୁ ଶ୍ରୀରାମଙ୍କର ମେଢ଼ ବିଶାଳ ନଗର ସଂକୀର୍ତ୍ତନ କରାଯିବ ବୋଲି ସମିତି ପକ୍ଷରୁ କୁହାଯାଇଛି। ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ଆଉ କିଛି ଦିନ ପରେ ରାମ ଆଜି ଜନ୍ମ ହେବେ। ଜନ୍ମ ହେଇସାରିଲା ପରେ ଆମର ତାପରେ ଉତ୍ସବଟା 30 ତାରିଖ ଦିନ ଆମ ରାମନବମୀ ହେବ। ଭଦ୍ରକରେ ଆପଣମାନେ ଜାଣିଥିବେ, ଓଡ଼ିଶାର ସବୁଠାରୁ ଭଲ ଓ ମହତ୍ତ୍ୱପୂର୍ଣ୍ଣ ପର୍ବ ହେଉଛି ଭଦ୍ରକରେ ରାମନବମୀ। ରାମନବମୀ ଛଡ଼ା ଏଠି ଆହୁରି ମଧ୍ୟ ପର୍ବ ହୁଏ।
ରାଷ୍ଟ୍ର ଏକତା ଅଖଣ୍ଡତା ବଜାୟ ରଖିବା ପାଇଁ ଶିଶୁମାନେ ଏକତ୍ରିତ ହୋଇଛନ୍ତି ଏବଂ ଏହି ବଜରଙ୍ଗୀ ଯେମିତି ରାମ ରାଜ୍ୟ ପାଳନ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ, ଏହି ବାଲ ବଜରଙ୍ଗୀମାନେ ରାମରାଜ୍ୟ ପାଳନ କରିବେ, ହିନ୍ଦୁତ୍ୱର ନାରା ନେଇ ଚାଲିବେ, ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବେ। ସେମାନଙ୍କର ଏକ ଲକ୍ଷ୍ୟ, ଏକ ଚିତ୍ତରେ ସେମାନେ ଆସିଛନ୍ତି, କେବଳ ଏହି ଭାରତକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବେ।
ଖୋର୍ଦ୍ଧା କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଏରୋସ୍ପେସ୍ ଇଣ୍ଟିଗ୍ରେଟେଡ୍ କରିକୁଲମ୍ ଏବଂ Cohen Aerospace Centre of Excellence ଉଦ୍ଘାଟିତ ହୋଇଯାଇଛି। 2023-24 ଶିକ୍ଷାବର୍ଷଠାରୁ ଏହା ପାଠ୍ୟକ୍ରମରେ ପ୍ରଚଳନ ହେବ। ଓଇଆର୍ସିର ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଏରୋସ୍ପେସ୍ ପ୍ରଦର୍ଶନ କରାଯାଇଥିଲା। ଏଠାରେ ଥିବା ଲ୍ୟାବ୍ରେ ଛାତ୍ରଛାତ୍ରୀମାନେ ଏରୋସ୍ପେସ୍ ବିଷୟରେ ଅଧିକ ଜାଣିବା ସହିତ ନିଜର ମଡେଲ ମଧ୍ୟ ପ୍ରସ୍ତୁତ କରିବାର ସୁଯୋଗ ପାଇବେ। ପ୍ରଥମରୁ ଛାତ୍ରଛାତ୍ରୀଙ୍କୁ ଏଭଳି ଶିକ୍ଷାର ସୁଯୋଗ କୋହେନ୍ ଦେଉଥିବାରୁ ଏହାକୁ ନେଇ ବେଶ୍ ଖୁସି ହୋଇଥିଲେ ସୁରେଶ ମହାପାତ୍ର। ସେହିପରି କୋହେନ୍ ଅଧ୍ୟକ୍ଷ କହିଛନ୍ତି, କେବଳ କୋହେନ୍ର ଛାତ୍ରଛାତ୍ରୀ ନୁହନ୍ତି, ଆଖପାଖର ସମସ୍ତ ଛାତ୍ରଛାତ୍ରୀ ଏହି ଲ୍ୟାବ୍ ଦେଖିବା ସହିତ ଅଧିକ ଜାଣିବାର ସୁଯୋଗ ପାଇପାରିବେ।
ଆଜି ଆଇଆଇଟି ଭୁବନେଶ୍ୱର ପାଖରେ ଯେଉଁ କୋହେନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଅଛି, ସେଠି ଏରୋସ୍ପେସ୍ ଲାବୋରେଟୋରୀ ଏବଂ ସେଣ୍ଟର ଅଫ୍ ଏକ୍ସଲେନ୍ସ ଆଜି ଇନାଗୁରେସନ୍ କରାଗଲା। ଆଉ ଡେଫିନେଟଲି ଏଠି ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତାଙ୍କର ଯେଉଁ କ୍ରିଏଟିଭିଟି ଅଛି ଏବଂ ସାଇଣ୍ଟିଫିକ୍ ଟେମ୍ପର ଆଉ ଇଣ୍ଟରେଷ୍ଟ ବହୁତ ଜେନେରେଟ୍ କରିବ ଏବଂ ଫ୍ୟୁଚରରେ ସେମାନେ ବହୁତ ଭଲ ସାଇଣ୍ଟିଷ୍ଟ ଆଉ ଇଞ୍ଜିନିୟର ଏସବୁ ହେଇକି ବାହାରିବେ ସେମାନେ।
ଫ୍ୟୁଚର ଇନୋଭେଟର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ଏରୋସ୍ପେସ୍ରେ ରଖିଛନ୍ତି ଇଣ୍ଟରେଷ୍ଟ, ଯେଉଁମାନେ ଡିଜାଇନ୍ ଥିଙ୍କିଂରେ ରଖିଛନ୍ତି interest, so it will definitely help them and it's a unique lab. I wish that every students from outside the school, irrespective of the school, they will visit and they should experience the type of technology we are using for our students.
Navratra ପୂଜା ମହୋତ୍ସବକୁ ନେଇ ଚଳଚଞ୍ଚଳ ବରଗଡ଼ ମା ସମଲେଶ୍ୱରୀଙ୍କର ମନ୍ଦିର। ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ 9 ଦିନ ଧରି ମା ସମଲେଶ୍ୱରୀଙ୍କର ହୋଇଥାଏ ନବରାତ୍ର ପୂଜା ମହୋତ୍ସବ। ନବରାତ୍ରକୁ ନେଇ ଉତ୍ସବମୁଖର ରହିଛି ମନ୍ଦିର ପରିସର। ନବରାତ୍ର ପଞ୍ଚମ ଦିବସରେ ମା ସମଲେଶ୍ୱରୀ ସ୍କନ୍ଦମାତା ବେଶରେ ଦର୍ଶନ ଦେଉଛନ୍ତି। ସେହିପରି ଚତୁର୍ଥ ଦିବସରେ ମା ସମଲେଶ୍ୱରୀ କୁଷ୍ମାଣ୍ଡା ବେଶରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କର ଅପୂର୍ବ ରୂପ ଦେଖିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ମାଙ୍କର ଏ ବେଶ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। 9 ଦିନ ଧରି ମା ସମଲେଶ୍ୱରୀ ଶୈଳପୁତ୍ରୀ, ବ୍ରାହ୍ମଣୀଚାରିଣୀ, ଚକ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ଅନ୍ନପୂର୍ଣ୍ଣା ଏବଂ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏଥିପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଥିବା ବେଳେ ପଣ୍ଡିତଙ୍କର ମନ୍ତ୍ରପାଠରେ କମ୍ପୁଛି ପରିବେଶ। ନବରାତ୍ରର ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବାସନ୍ତିକ ନବଦିନାତ୍ମକ ପୂଜା ମାଆଙ୍କର ବହୁଦିନରୁ ଚାଲି ଆସିଛି ଆମର ଏଇ ବରଗଡ଼ ମନ୍ଦିରରେ, ମାଆଙ୍କର ପୀଠରେ। ଆଉ ଏହା ନବଦିନ ବ୍ୟାପୀ ଚାଲିଥାଏ। ପ୍ରଥମ ପ୍ରତିପଦାରୁ ଆରମ୍ଭ କରି ନବମୀ ଦଶମୀ ପର୍ଯ୍ୟନ୍ତ ପୂଜା ଚାଲିଥାଏ।
बहुत भव्य तरीके से माँ की पूजा अर्चना की जाती है और दूर दूर से यहाँ लोग आते हैं दर्शन के लिए नवरात्रि में खास विशेष अवसर पे। और रोज यहाँ दोपहर को माँ का भोग बनता है आम जनता के लिए, जो कुछ ही एक बहुत ही कम मूल्य में लोगों को प्राप्त हो पाता है, जिससे लोग जो दूर दूर से आए उनको भी असुविधाओं का सामना नहीं करना पड़े।
ମାଙ୍କୁ ସମସ୍ତେ ସେବା କରିବା ପାଇଁ, ପୂଜା ଅର୍ଚ୍ଚନା କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ଆସୁଛନ୍ତି ଏବଂ ପୂଜା ଆରାଧନା କରୁଛନ୍ତି। ଆଉ ଏହି ନବଦିନାତ୍ମକ ପୂଜା, ବାସନ୍ତିକ ଦୁର୍ଗା ପୂଜା, ଏଇଟା ବହୁ ପୂର୍ବରୁ ଚଲି।